ଆଜି ମୋ ସହିତ ଗୋଟେ ସ୍କାମ୍ ହେଇଯାଇଛି। ଆଉ ଏଇ ସ୍କାମ୍ କଥା କହିବାର ରିଜନ୍ ହେଉଛି ଯେ ଆପଣଙ୍କ ସହିତ ଯଦି ଫ୍ୟୁଚରରେ ଏମିତି କିଛି ସ୍କାମ୍ ହୁଏ, ତାହେଲେ ଆପଣ ଏଥିରୁ ବଞ୍ଚିପାରିବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଦେହ ଖରାପ ଅଛି, ମୋ ଟୋନ୍ ଆପଣ ଜାଣିପାରୁଥିବେ। ତଥାପି ମୁଁ ଏଠି ବସିଛି ଆପଣଙ୍କ ଆଗରେ କହିବା ପାଇଁ। ତ ଭିଡ଼ିଓକୁ ଅଧିକା ଲମ୍ବା କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଥିବେ ଯେ ଦୁର୍ଗା ପୂଜା ଟାଇମ୍ରେ ଫ୍ଲିପକାର୍ଟରେ ସେଲ୍ ଚାଲିଥିଲା। ଯେତେବେଳେ ସେଲ୍ ଚାଲିଥିଲା, ମୁଁ ଭାବିଲି ଯେ ଫ୍ଲିପକାର୍ଟରୁ କିଛି ମଗେଇଦେବା, ମାନେ ଘର ଜିନିଷ ସେମିତି କିଛି ଆମର ନେସେସରି ଥିଲା, ତ ମଗେଇବାକୁ ପଡ଼ିଲା। ତ ଆମ ଘର ପ୍ରାୟ ଅସନା ହେଇଯାଏ, ମାନେ ଯେମିତିକି ଏଗୁଡ଼ାକ ଏଇ ସୋଫା ଅସନା ହେଇଯାଉ କିମ୍ବା ଏଇ ଝରକାର ସେମିତି କିଛି ଜାଗା ଅଛି ଯେଉଁଠିକି ଅସନା ହେଇଗଲେ ସଫା କରିବା ବହୁତ ମାନେ ମୁସ୍କିଲ ହୁଏ। ସେଥିପାଇଁ ମୁଁ ଭାବିଲି ଆମେ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର ଗୋଟେ ମଗେଇଦେବା। ଆଉ ଭ୍ୟାକ୍ୟୁମ୍ କ୍ଲିନର ସେମିତି ନୁହେଁ ଯେ ପୁରା ବଡ଼ ପୁରା ଘର ସଫା କରିବାକୁ ପଡ଼ିବ, କାରଣ ଘର ଆମର ଏତେ ବି ବଡ଼ ନୁହଁ ଯେ ସଫା କରିବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଘର ଆମର ତ ମୁଁ ନିଜେ ସଫାସଫି ସବୁ କିଛି କରିଦିଏ। ଭ୍ୟାକ୍ୟୁମ୍ କ୍ଲିନର ଏଥିପାଇଁ ଦରକାର, ଯଦି କିଛି ଝରକାର ଏମିତି ରହିଯାଇଥାଏ, ତା ଉପରେ ଲାଗିଥାଏ, ସେଗୁଡ଼ାକ ସଫା କରିହୁଏନି, ସେଗୁଡ଼ା ସଫା କରିବା ପାଇଁ। ଆଉ ସୋଫା ଉପରେ ବି ସଫା କରିବା ପାଇଁ, ମାନେ ଯେମିତି ଧୂଳି ଗୁଡ଼ାକ ଲାଗିଯାଇଥାଏ, ଭ୍ୟାକ୍ୟୁମ୍ କ୍ଲିନରରେ ସଫା କରିହେବ। ଆଉ ତାପରେ ମୁଁ ୟୁଟ୍ୟୁବରେ ବହୁତ ସବୁ ସର୍ଚ୍ଚ କଲି ଯେ କେଉଁ ଭ୍ୟାକ୍ୟୁମ୍ କ୍ଲିନର ଭଲ ଆସିବ। ତ ବହୁତ ସର୍ଚ୍ଚ କଲା ପରେ ଏମିତି ଦୁଇ ଚାରିଟା ଭ୍ୟାକ୍ୟୁମ୍ କ୍ଲିନର ମୋ ସାମ୍ନାକୁ ଆସିଲା। ତା ଭିତରୁ ମୁଁ ଗୋଟେ ଚଏସ୍ କଲି ଭ୍ୟାକ୍ୟୁମ୍ କ୍ଲିନର, ସେଇଟା ଥିଲା ୟୁରେକାର। ୟୁରେକାର ଯଦି ଆପଣମାନେ କିଏ ୟୁଜ୍ ବି କରିଛନ୍ତି, ଆପଣ କମେଣ୍ଟ ସେକ୍ସନରେ କହିପାରିବେ। କିନ୍ତୁ ୟୁରେକାର ଆଉ ସେଇଟା ବହୁତ କ୍ୟୁଟ୍ ବି ଲାଗୁଥିଲା। ମୁଁ ଭାବିଲି ଏଗୁଡ଼ାକ ମଗେଇଦେବା। ତାର ରେଟିଂ ବି ଭଲ ଥିଲା। ଯେହେତୁ ଦୁର୍ଗା ପୂଜା ଟାଇମ୍ ଥିଲା ଆଉ ସେଇ ଟାଇମ୍ରେ ପ୍ରାଇସ୍ ଟିକେ କମି ଯାଇଥିଲା, ସେଥିପାଇଁ ମୁଁ ୟୁରେକାର ସେ ଅର୍ଡ଼ର କରିଦେଇଥିଲି 29 ସେପ୍ଟେମ୍ବରରେ। ଆସିବା ପାଇଁ ବହୁତ ଲେଟ୍ ହେଲା। ତାପରେ ମୁଁ ବି ଭାବିଲି ହଁ, ଫ୍ଲିପକାର୍ଟର ଏଇ ଯେଉଁ ଟାଇମ୍, ଯେଉଁ ସେଲ୍ ଟାଇମ୍ରେ ସବୁ କିଛି ଲେଟ୍ ହୁଏ, ପ୍ରଡ଼କ୍ଟ ଆମେ ଯାହା ବି ଅର୍ଡ଼ର କରୁ ସେଟା ପହଞ୍ଚିବା ପାଇଁ ବହୁତ ଲେଟ୍ ହୁଏ। ତାପରେ ସିଏ ଆସିକି ପହଞ୍ଚିଲା କିନ୍ତୁ 7 ଅକ୍ଟୋବରରେ। ଭ୍ୟାକ୍ୟୁମ୍ କ୍ଲିନର ପହଞ୍ଚିଲା ପରେ ତାକୁ ଆମେ ଅନବକ୍ସିଂ କଲୁ ଆଉ ତାର ୟୁଜର ମାନୁଆଲ ଦେଖିକି ତାକୁ ଆମେ ସେଟଅପ୍ କଲୁ। ମୁଁ ଯାହା ଯାହା କହୁଛି, ଆପଣ ଏଇଠି ସାଇଡ଼ରେ ତାକୁ ଦେଖିପାରିବେ। ଯେତେବେଳେ ଆମେ ସେଟଅପ୍ କରିସାରିଲୁ, ତାର ଗୋଟେ ପ୍ଲଗ୍ ଥିଲା ଆଉ କର୍ଡ଼ଟା ଥିଲା। ତ କର୍ଡ଼ଟା ଯଦି ଆପଣ ବାହାର କରିବେ, ତାର ଗୋଟେ ସୁଇଚ୍ ଅଛି, ସେଇଟା ଯଦି ଆପଣ ପ୍ରେସ୍ କରିବେ, ତାହେଲେ ଅଟୋମେଟିକ୍ କର୍ଡ଼ଟା ଭିତରକୁ ପଳେଇବ। ସେଇଟା ଯେତେବେଳେ କାମ ଦେଲାନି, ତାପରେ ଆମେ କହିଲୁ ବୋଧେ କିଛି ଅଲଗା ସେଟଅପ୍ ତାର ଥିବ, ଆମେ ବୋଧେ କିଛି ଭୁଲ କରୁଛୁ, ଯାହାଦ୍ୱାରା କର୍ଡ଼ଟା ଭିତରକୁ ଯାଉନି। ତ ତାପରେ ଆମେ ଭ୍ୟାକ୍ୟୁମ୍ କ୍ଲିନରର ପ୍ଲଗ୍ଟାକୁ କନେକ୍ଟ କଲୁ, ଯେମିତି ଭ୍ୟାକ୍ୟୁମ୍ କ୍ଲିନର ଚାଲିବ। ଯେତେବେଳେ ଆମେ ପ୍ଲଗ୍ଟାକୁ କନେକ୍ଟ କରୁଛୁ, ପୁରା ଅଲଗା ଟାଇପ୍ର ଗୋଟେ ସାଉଣ୍ଡ ହେଲା। ଆପଣ ଏଇ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତା ଭିତରେ ପୁରା ଜଳିଲା ଭଳିଆ ହେଲା ଆଉ ବାଣ ଫୁଟିଲା ଭଳିଆ ସାଉଣ୍ଡ ହେଲା ଆଉ ସ୍ମେଲ୍ ହେଲା, ଯେମିତି ପୋଡ଼ା ଗନ୍ଧ, ତାର ପୋଡ଼ିଗଲେ ମାନେ ସ୍ମେଲ୍ ହୁଏ, ସେଇ ସ୍ମେଲ୍ଟା ବି ହେଲା। ଆଉ ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲୁ। ଏଇଟା ତ ଥିଲା ନର୍ମାଲ କଥା ଯେ ଆମେ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର ମଗେଇଲୁ, ସିଏ ଆସି ପହଞ୍ଚିଲା ପରେ ତାକୁ ଆମେ ଚେକ୍ କଲୁ, ଯିଏକି ଡିଫେକ୍ଟିଭ ପଡ଼ିଲା ଆଉ ତାର 1 ଇୟର୍ ୱାରେଣ୍ଟି ମଧ୍ୟ ଥିଲା। ତ ସେଇଟା ଗୋଟେ ସାଇଡ଼୍ ରହିଲା। ତ କିନ୍ତୁ ଏବେଠାରୁ ଆମର ଷ୍ଟାର୍ଟ ହେଇଗଲା ସ୍କାମ୍। ତ ଆମ ସହିତ ସ୍କାମ୍ କ'ଣ ହେଲା, ମୁଁ ସେଇଟା ଏବେ କହୁଛି। ପ୍ରଥମେ ଆମେ ଫ୍ଲିପକାର୍ଟରେ ରିପ୍ଲେସମେଣ୍ଟ ପାଇଁ ଟ୍ରାଏ କଲୁ, କିନ୍ତୁ ରିପ୍ଲେସମେଣ୍ଟ ଆମର 2 ଦିନ ପରେ ରିଜେକ୍ଟ ହେଇଗଲା। ଆଉ ତାପରେ ଆମେ ଫ୍ଲିପକାର୍ଟର କଷ୍ଟମର କେୟାରକୁ କଲ୍ କଲୁ। ସିଏ କହିଲେ ଯେ ଆମେ ଏଥିରେ କିଛି କରିପାରିବୁନି, ଆପଣ ୟୁରେକାର କଷ୍ଟମର କେୟାରକୁ ଆପଣ ଫୋନ୍ କରନ୍ତୁ। ସେ ନମ୍ବର ବି ଦେଲେ, ସିଏ ହେଲ୍ପ କଲେ ଯେ ଏତିକି ଯେ ସେ ନମ୍ବର ଦେଲେ। ତାପରେ ଆମେ ୟୁରେକାର କଷ୍ଟମର କେୟାରକୁ ମୁଁ ଫୋନ୍ ଲଗେଇଲି ଆଉ ସେମାନେ କହିଲେ ଯେ ତାଙ୍କର ଟେକ୍ନିସିଆନ୍ ଯାଇକି ଆମ ପାଖରେ ପହଞ୍ଚିବେ ଆଉ ଆପଣଙ୍କ ଆଡ୍ରେସ୍ ଫାଡ୍ରେସ୍ ସବୁ ନେଇଗଲେ, କହିଲେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବେ। ମୁଁ ତାଙ୍କୁ କହିଲି ତାଙ୍କ ନମ୍ବରଟା ଦେଇଦିଅନ୍ତୁ, ଯଦି ସେ ଓଡ଼ିଶାର ତାଙ୍କ ନମ୍ବର ଦିଅନ୍ତୁ। ସେ ନମ୍ବର ଦେଲେନି। ମୁଁ କହିଲି ଆପଣଙ୍କର ଏଠି ମାନେ ସର୍ଭିସ୍ ସେଣ୍ଟର କେଉଁଠି ଅଛି? ସେ କହିଲେ ଆମେ ଜାଣିନୁ। ମୁଁ କହିଲି ଓକେ, ଠିକ୍ ଅଛି, ଯଦି କହିଛନ୍ତି ତ ପଠେଇବେ ପଠେଇବେ। ଥରେ ଗଲା ତ ଦ୍ୱିଥରରେ ବି ସେଇଆ ହେଲା, ମାନେ ଥରେ ଆଉ 2 ଦିନ ପର୍ଯ୍ୟନ୍ତ ଯେମିତି ନ ଆସିଲେ, ତାପରେ ମୁଁ ପୁଣି ସେଠୁ କଲ୍ କଲି। ତାପରେ ପୁଣି ସେଇଠୁ ଯେତେବେଳେ ଗୋଟେ ଦିନ ଗଲା, ସେ ଯେମିତି କିଛି ବି କଣ୍ଟାକ୍ଟ କଲେନି, ମୁଁ ସେଠୁ ପୁଣି ଥରେ କଲ୍ କଲି। ଏମିତି ଛଅ ଥର। ମୋତେ ୟୁରେକାର କଷ୍ଟମର କେୟାରରୁ ଯିଏ କଥା ହେଲେ, ସେ କହିଲେ ଗୋଟେ ଆପ୍ ଗୋଟେ ଡାଉନଲୋଡ଼ କରିବା ପାଇଁ, ସେଟା ୟୁରେକାର। ମୁଁ ଯେତେବେଳେ ଆପ୍ଟାକୁ ଡାଉନଲୋଡ଼ କରିକି ଦେଖିଲି, ସିଏ ଯେଉଁ ଆଡ୍ରେସ୍ ମୋ ଠାରୁ ସବୁ ନେଇଥିଲେ, ସବୁ କିଛି ଆଡ୍ରେସ୍ର ସ୍ପେଲିଂ ଭୁଲ, ମାନେ ଜୟଦେବ ବିହାର ଭୁଲ, ଆଉ ଯାହା ମୋ ଆଡ୍ରେସ୍ ସବୁ କିଛି ସ୍ପେଲିଂ ପୁରା ଭୁଲ। ତ ମୋତେ ମାନେ ଡାଉଟ୍ ହେଲା। ମୁଁ କହିଲି ଆପ୍ଟା କିଛି ପ୍ରୋବ୍ଲେମ୍ କି? ତାପରେ ଆପ୍ଟାକୁ ମୁଁ ଅନଇନଷ୍ଟଲ୍ କରିଦେଲି ଫାଷ୍ଟ। ଆଲର୍ଟର ଯେମିତି ମେସେଜ୍ ଆଇଲା, ମୁଁ ସେଟାକୁ ଅନଇନଷ୍ଟଲ୍ କରିଦେଇଥିଲି। ତାପରେ ସେଠୁ ପୁଣି ବି ଖୋଲିଲି, ପୁଣି ଖୋଲିକି ଚେକ୍ କଲି ତାକୁ, ସେଠୁ ଯେଉଁ ରିସେଡ୍ୟୁଲ୍ କଲି ପୁଣି ତା ପରଦିନ ପାଇଁ, କାରଣ ସିଏ ଯେଉଁ ଟାଇମ୍ରେ କହୁଥିଲେ, ସିଏ ଆସିକି ସେ ଟାଇମ୍ରେ ପହଞ୍ଚୁନଥିଲେ। ମୁଁ ତାପରେ ଥରେ ଟିକେ ରିସେଡ୍ୟୁଲ୍ କଲା ପରେ ତାପରେ ସିଏ ରିସେଡ୍ୟୁଲ୍ କରିବା ଷ୍ଟାର୍ଟ କଲେ, ମାନେ ଏମିତି ଘୁଞ୍ଚେଇ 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 ଚାଲିଲେ। ତାପରେ ପାଞ୍ଚ ଛଅ ଥର ମୁଁ କଲ୍ କରିସାରିଲା ପରେ ସେ ଆସିକି 23 ତାରିଖରେ ପହଞ୍ଚିଲେ। ଆମ ଓଡ଼ିଶାର ଲୋକ ସିଏ, ସର୍ଭିସ୍ ସେଣ୍ଟରର। ତ ସିଏ ଆସିକି ପହଞ୍ଚିଲେ ଯେ ଆମେ ଦେଖିଦେବା ଯେ କ'ଣ ୟୁରେକାର କ'ଣ ପ୍ରୋବ୍ଲେମ୍ ହେଇଛି। ସେ ମୋତେ କଲ୍ କଲେ। ମୁଁ ତାଙ୍କୁ କହିଲି ଓକେ, ଠିକ୍ ଅଛି, ଆପଣ ଘରକୁ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ମୁଁ କହିଲି ଯାହା ହଉ, ସଲ୍ଭ ହେଇଗଲା ସବୁ କିଛି। ତାଙ୍କ ଟେକ୍ନିସିଆନ୍ ଯେତେବେଳେ ଆସି ଚେକ୍ କଲେ, କହିଲେ ହଁ, ଖରାପ ହେଇଛି, ମୁଁ ଆକୁ ସର୍ଭିସ୍ ସେଣ୍ଟର ନେଇଯିବି, ସେଠି ଠିକ୍ କରିକି ନେଇ ଆସିବି। ଆଉ ତାପରେ ସେ ଦେଖିକି କହିଲେ ଯେ ଆପଣଙ୍କୁ କିନ୍ତୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ମୁଁ କହିଲି ଚାର୍ଜେସ୍ କାହିଁ ଦେବୁ, ଆମର ତ ନୂଆଟା କିଣିଲୁ, 1 ଇୟର୍ ୱାରେଣ୍ଟି ଅଛି। ଆଉ ଆମେ ବି ଯେଉଁ କଷ୍ଟମର କେୟାରଙ୍କ ସହିତ କଥା ହେଇଥିଲୁ, ସିଏ ବି କହିଲେ ନାଇଁ, କିଛି ଚାର୍ଜେସ୍ ଦେବାକୁ ପଡ଼ିବନି ବୋଲି। ସେ କହିଲେ ନାଇଁ, ଆପଣଙ୍କର ୱାରେଣ୍ଟିଟା ଏକ୍ସପାୟାର ଦେଖାଉଛି।
ମୁଁ କହିଲି, ଏକ୍ସପାୟାର କେମିତି ହେଇଯିବ? ୱାନ୍ ଇୟର ତ ହେଇନି, ଏକ୍ସପାୟାର କେମିତି ହେଇଯିବ? ସେଇଠୁ ତାପରେ ସେ କ'ଣ କଲେ ନା, ମୋତେ କାଢ଼ିକିରି ଦେଖେଇଲେ, ଏଇ ଦେଖନ୍ତୁ, ଆପଣଙ୍କର ଏକ୍ସପାୟାରି ଦେଖାଉଛି। ସେଇଠୁ ସିଏ ମୋତେ କହିଲେ, ତମର ଯେଉଁ ଆପ୍ଟା ତମେ ଡାଉନଲୋଡ଼ କରିଥିଲ, ସେଇଟା ମୋତେ ଦେଖାଅ। ଯେତେବେଳେ ମୁଁ ଆପ୍ଟାକୁ ଖୋଲିକିରି ଦେଖାଏ, ସେତେବେଳେ ଏଇ ମୁଁ ସ୍କ୍ରିନ୍ରେ ଲଗେଇ ଦେଇଛି, ସେ 2018 ଦେଖେଇଲା ଏକ୍ସପାୟାରି ଡେଟ୍। ମାନେ 2018ରୁ ସେଇଟା ଏକ୍ସପାୟାରି ହେଇଯାଇଛି। ଆଉ ତାପରେ ଆମେ ଟିକେ ରିସର୍ଚ୍ଚ କଲା ପରେ ଜାଣିବାକୁ ପାଇଲୁ, 2018 ମାନେ ସତ କଥା, ସେଇଟା ପୁରୁଣା ଜିନିଷ, ଖାଲି ନୂଆ ବଡ଼ି ଲଗେଇକିରି 2018ର ଜିନିଷକୁ ଦେଇ ଦେଇଛନ୍ତି। ଆଉ ଆମେ ତ 2025ରେ କିଣୁଛୁ। ଯଦି ୟୁରେକା କମ୍ପାନୀ ନୂଆ ବଡ଼ି ଲଗେଇକି 2018ର ଜିନିଷ ଆମକୁ ଦେଇଦେବ, ଆମେ କେମିତି ଜାଣିବୁ କୁହନ୍ତୁ? କଷ୍ଟମର ମାନେ ସେମିତି ବହୁତ କିଛି ଜାଣିପାରନ୍ତିନି। ଆମକୁ ବି ବହୁତ ଲୋକ କହିଲେ ଯେ ଫ୍ଲିପକାର୍ଟରୁ ଯଦି କିଛି ଜିନିଷ ଆପଣ ମେସିନାରୀ ଜିନିଷ ମଗାଉଛନ୍ତି, ପୁଣି ଅଫରରେ, ତ ସେଇଟା ତ ଖରାପ ପଡ଼େ। ତ କିନ୍ତୁ ସେମିତି ନାହିଁ, କାରଣ ଆମେ ଏସି ବି ମଗେଇଛୁ, ସେଇଟା ବି ଭଲ ପଡ଼ିଛି। କିନ୍ତୁ ବ୍ରାଣ୍ଡେଡ଼ ଯଦି ଆପଣ ଯେଉଁ ବ୍ରାଣ୍ଡ ସହିତ ପୁରା ମାନେ ଆକ୍ୱେଣ୍ଟେଡ଼ ଅଛନ୍ତି, ସେ ବ୍ରାଣ୍ଡ ଯଦି ଆପଣ ମଗାଉଛନ୍ତି, ହୁଏତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କଟକ ଭୁବନେଶ୍ୱରରେ ସର୍ଭିସ୍ ସେଣ୍ଟର ଅଛି ଆପଣଙ୍କର, ଯଦି କିଛି ଖରାପ ପଡ଼ିଲା, ଆପଣ ନେଇକି ବି ଯାଇପାରିବେ। କିନ୍ତୁ ୟୁରେକାର ସର୍ଭିସ୍ ସେଣ୍ଟର ନାଁ ଆମେ ଜାଣିଛୁ। ଯିଏ ବି ଟେକ୍ନିସିଆନ୍ ଆସିଲେ, ସିଏ ବି ଜାଣିବାକୁ ପାଇଲେ ଯେ ପୁରା ଖରାପ ଆଉ ସେଟା ଏକ୍ସପାୟାରି ହେଇଯାଇଛି। ଆଉ ସମସ୍ତେ ଚାହାନ୍ତି ଯେ ଛୋଟ ଛୋଟ କମ୍ପାନୀ, ସେମାନେ ବି ଭଲ ସର୍ଭିସ୍ ଦିଅନ୍ତି ଆଉ ସେମାନେ ବି ଉପରକୁ ଉଠନ୍ତୁ। କିନ୍ତୁ ମାନେ ଭାବନ୍ତୁ, ଛୋଟ କମ୍ପାନୀ ଠାରୁ ଆମେ ଆଣିକି ଯଦି ଆମେ ଏମିତି ଅସୁବିଧାରେ ପଡ଼ିବୁ, ତାହେଲେ ତ ବ୍ରାଣ୍ଡେଡ଼ କମ୍ପାନୀର ଜିନିଷ ଆଣିବ, ସେ ଛୋଟ ଛୋଟ କମ୍ପାନୀ ପଛେ ବୁଡ଼ିକି ମରନ୍ତୁ। ତ ଫାଇନାଲି କନକ୍ଲୁଜନ୍ କ'ଣ ହେଲା, ମୁଁ ଜଣାଇ ଦେଉଛି। ଯିଏ ଆସିଥିଲେ ଟେକ୍ନିସିଆନ୍, ସିଏ ୟୁରେକାର ସେ ଯେଉଁ ମେସିନ୍ଟା ଥିଲା, ସିଏ ସେଟା ନେଲେନି, ମାନେ ଭ୍ୟାକ୍ୟୁମ୍ କ୍ଲିନରଟା ନେଲେନି, ସିଏ ଥୋଇ ଦେଇଗଲେ। ଆଉ ଆମେ ପୁଣି ତାଙ୍କ ସର୍ଭିସ୍ ସେଣ୍ଟର ସହିତ କଥା ହେଲୁ। ସିଏ ବି କାହା ସହିତ କଥା ହେଲେ, ତାଙ୍କର ଉପରିସ୍ଥ ମାନେ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କଥା ହେଲେ। ସେ କହିଲେ କି ମ୍ୟାଡ଼ାମ୍, ଏଇଟା ଆପଣ ରଖିଥାନ୍ତୁ ଆଉ ଆମେ ୟାକୁ ଆପ୍ରୁଭ୍ ହେଲା ପରେ 7 ଦିନ ଭିତରେ ତାକୁ ଆମେ ରିପ୍ଲେସମେଣ୍ଟ କରିଦେବୁ। କିନ୍ତୁ ତାଙ୍କ ଉପରେ ଆମର ସେମିତି ବି କିଛି ଭରସା ନାହିଁ, କାରଣ ଏମିତି ଅକ୍ଟୋବର 7ରୁ ନେଇକି ଏମିତି ଆଜି ପର୍ଯ୍ୟନ୍ତ ସିଏ ପୁରା ଏମିତି ହିଁ ଚଲେଇଛନ୍ତି। ଛଅ ସାତ ଥର ୟୁରେକାକୁ ମାନେ କଷ୍ଟମର ସର୍ଭିସ୍ କି ଫୋନ୍ ଲଗାଅ, ତାଙ୍କ ସହିତ କଥା ହୁଅ, ଏତେ କଲା ପରେ ବି ତାଙ୍କର ଟାଇମ୍ ଟେବୁଲ୍ କିଛି ବି ଠିକ୍ ଠିକଣା ନାହିଁ। ତ ସେଇଟା ଆସିବ ନୂଆ ରିପ୍ଲେସମେଣ୍ଟ ହେଇକି କି ନ ଆସିବ, ଆମେ ବି କିଛି କହିପାରିବୁନି। ଯଦି ଆମେ ୟୁରେକାର ଭ୍ୟାକ୍ୟୁମ୍ କ୍ଲିନର ଏଥିପାଇଁ କିଣିଥିଲୁ, କାରଣ ନୂଆ କମ୍ପାନୀ ଯାହା ବି ଥାଏ, ସେମାନେ ଭଲ ସର୍ଭିସ୍ ଦିଅନ୍ତି। କାରଣ ଆମେ ଗୋଟେ ଚିମ୍ନି ବି କିଣିଥିଲୁ, ତାର ବି ମାନେ ସର୍ଭିସ୍ ବହୁତ ଭଲ। ତ ଆମେ ଭାବିଲୁ ନୂଆ କମ୍ପାନୀ ଭଲ ଦେବେ ସର୍ଭିସ୍। କିନ୍ତୁ ଯଦି ଆପଣ ବି କିଣୁଛନ୍ତି ମେସିନାରୀ ଜିନିଷ, ତ ଯଦି ନୂଆ କମ୍ପାନୀ ଆପଣ କିଣୁଛନ୍ତି, ଭଲ ଭାବରେ ତାକୁ ରିସର୍ଚ୍ଚ କରିକି କିଣନ୍ତୁ। ଆଉ ଯାହାର ସର୍ଭିସ୍ ସେଣ୍ଟର କଟକ, ଭୁବନେଶ୍ୱର କିମ୍ବା ଓଡ଼ିଶା ଭିତରେ ଥିବ, ଆପଣ ଦେଖିକିରି କିଣନ୍ତୁ। କାରଣ ଯଦି ବି କିଛି ବି ନ ହୁଏ, ଆପଣ ଅଫଲାଇନ୍ ବି ତାଙ୍କୁ ନେଇକି ଆପଣ ଦେଖେଇ ପାରିବେ। ନହେଲେ ଆମ ଭଳିଆ ଆପଣ ମୋବାଇଲରେ କଲ୍ କରିଚାଲିଥିବେ, ସିଏ ଟାଇମ୍ ଦେଇ ଚାଲିଥିବେ, ଆପଣ କିଛି ବି କରିପାରୁନଥିବେ। ତାଙ୍କ ଉପରେ ଆମେ ଭରସା କରିବା ଛଡ଼ା ଆଉ କିଛି ବି କରିପାରିବୁନି। ତ ୟୁରେକା ବିଷୟରେ ମୁଁ ଏତିକି କହିବି ଯେ ୟୁରେକାର ପ୍ରଡକ୍ଟ ଭଲ ଥାଉ କି ଖରାପ, ସେଇଟା ତ ଆମେ ଜାଣିନୁ। କିନ୍ତୁ ଯେତେବେଳେ ୟୁରେକାର କଷ୍ଟମର କେୟାରକୁ ଆମେ ମାସେ ହେଲାଣି କଲ୍ କରି କରି ଯେତିକି ଆମେ ହଇରାଣ ହେଲୁଣି, ପୁଣି ୱାରେଣ୍ଟି ଥାଇକି, ୱାରେଣ୍ଟି ଥିଲେ ସାଙ୍ଗେ ସାଙ୍ଗେ ଆସିକି ଲୋକ କରିକି ଯାଆନ୍ତି। ଆଉ ତାଙ୍କର ନା ତାଙ୍କର ସର୍ଭିସ୍ ସେଣ୍ଟର ଏଠି ଅଛି, ନା ତାଙ୍କର ଟେକ୍ନିସିଆନ୍ ଟାଇମ୍ରେ ପହଞ୍ଚନ୍ତି। ତ ଯଦି ଆପଣ ୟୁରେକା ଜିନିଷ ନ କିଣିବେ, ବହୁତ ଭଲ। ଆଉ ଯଦି ଆପଣ କିଣିବେ ରିସ୍କ ନେଇକି, ତାହେଲେ ଆପଣଙ୍କ ରିସ୍କରେ ଆପଣ କିଣିପାରିବେ। ସବୁଠାରୁ ସକିଂ ଜିନିଷ ମୋତେ ଲାଗିଲା, ମୁଁ ଏବେ ନୂଆ ପ୍ରଡକ୍ଟ କିଣିଛି, ତାର ୱାନ୍ ଇୟର୍ ୱାରେଣ୍ଟି, ସେମାନେ ମୋତେ ୱାରେଣ୍ଟି ଦେଖାଉଛନ୍ତି ଯେ ଆପଣଙ୍କର 2018ରୁ ଏକ୍ସପାୟାରି ହେଇଯାଇଛି। ଯଦି ଆମେ ନୂଆ ଜିନିଷ କିଣୁଛୁ, ଆମକୁ ପୁରୁଣା ଷ୍ଟକ୍ ଜିନିଷ ଦିଆହେଉଛି, ଯାହାର କି ଏକ୍ସପାୟାରି ହିଁ ପଳେଇଛି, ତାହେଲେ ଏଇଟା ତ ପୁରାପୁରି ଖୋଲା ଖୋଲି ସ୍କାମ୍। ପଇସା ଗଲା ବୋଲି ସେମିତି କିଛି ମୋର ଟେନସନ୍ ନାହିଁ, କାରଣ ଯଦି ଆପଣ ଭଲ ବାଟରେ ଇନକମ୍ କରୁଛନ୍ତି, ତାହେଲେ ଯଦି ଆପଣଙ୍କର 2500 ଟଙ୍କା ପଳେଇଲା, ତାହେଲେ ପୁଣି କେଉଁ ବାଟରେ ସେ 2500 ଟଙ୍କା ପଳେଇ ଆସିବ। ଏ ଭିଡ଼ିଓଟା ମୁଁ ଏଥିପାଇଁ ବନେଇଲି ଯେ ଯେହେତୁ ମୁଁ ଗୋଟେ ୟୁଟ୍ୟୁବର ଆଉ ମୁଁ ନିଜେ ୟୁରେକାର ପ୍ରଡକ୍ଟ କିଣି ସ୍କାମ୍ରେ ପଡ଼ିଛି, ତ ଯେଉଁମାନେ ବି ଆଗକୁ କିଣିଥାନ୍ତେ ଆଉ ସ୍କାମ୍ରେ ପଡ଼ିଥାନ୍ତେ, ତ ମୁଁ ଚାହୁଁଛି ଯେ ସେମାନେ ଆଗକୁ ସ୍କାମ୍ରେ ନ ପଡ଼ନ୍ତୁ। ଆଟଲିଷ୍ଟ ମୋ ଭିଡ଼ିଓ ଦେଖିକି ତ କିଛି ଜଣ ସ୍କାମ୍ରୁ ବଞ୍ଚିଯିବେ। ବାସ୍, ଭିଡ଼ିଓଟିରେ ଏତିକି ଥିଲା। ଯଦି ଆପଣ ବି କିଛି ମେସିନାରୀ ପ୍ରଡକ୍ଟ କିଣିକି ଏମିତି ସ୍କାମ୍ରେ ପଡ଼ିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।